ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ଅନ୍ତର୍ଗତ ଭର୍ତ୍ତା ଗ୍ରାମର ୬ ଜଣ ବ୍ୟକ୍ତି ଠିକା ସଂସ୍ଥାରୁ ଦାଦାବଟି ମାଗିବା ଅଭିଯୋଗରେ ପୋଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଭର୍ତ୍ତା ଗ୍ରାମର କରୁଣା ପ୍ରଧାନ, ଶଶିଭୂଷଣ ପ୍ରଧାନ, ପଦ୍ମନାଭ ପ୍ରଧାନ, ଅରୁଣ ପ୍ରଧାନ, ରସାନନ୍ଦ ପ୍ରଧାନ, ସୁଦାମ ପ୍ରଧାନଙ୍କୁ ଗିରଫ କରାଯାଇଛି। ଭର୍ତ୍ତା ଗ୍ରାମରେ ୪୭ ଲକ୍ଷ ଟଙ୍କା ବ୍ୟୟରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଏକ କେନାଲ କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟଟି ଯାଜପୁର ଜିଲ୍ଲାର ଏକ ଠିକା ସଂସ୍ଥା କାମ କରୁଛି। ଏହି ଠିକା ସଂସ୍ଥାର ମାଲିକ ଓ ମ୍ୟାନେଜରଙ୍କୁ ୧ ଲକ୍ଷ ଟଙ୍କା ଦାଦାବଟି ମାଗିବା ସହ ବାରମ୍ବାର ଫୋନ୍ ଯୋଗେ ଗାଳିଗୁଲଜ ଓ ହତ୍ୟାର ଧମକ ଦେଉଥିବାର ଅଭିଯୁକ୍ତମାନେ ଦେଉଥିଲେ। ଏଥିରେ ଅତିଷ୍ଠ ହୋଇ ଠିକା ସଂସ୍ଥାର ମାଲିକ ପ୍ରସଞ୍ଜିତ ପରିଡ଼ା ଏକ ଲିଖିତ ଅଭିଯୋଗ ଚାରମାଳ ଥାନାରେ କରିଥିଲେ। ଏହି ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଉକ୍ତ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଚାରମାଳ ଥାନା ଅଧିକାରୀ ବସନ୍ତ ଦଳେଇ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।